ତିତ୍ଲି ତାଣ୍ଡବରେ ସବୁକିଛି ହରାଇଥିବା ଲୋକଙ୍କର ସ୍ଥିତି ସୁଧୁରିବାର ନାଁ ନେଉନି। ଆଉ ଏଭଳି ପରିସ୍ଥିତିରେ ଲୋକଙ୍କ ଏକମାତ୍ର ସାହାରା ପାଲଟିଛି ଅଙ୍ଗନବାଡ଼ି କେନ୍ଦ୍ର। ତେବେ ସେଠାରେ ବି ସଠିକ୍ ଜାଗା ହେଉନଥିବାରୁ ବାହାରେ ପାଲ ତଳେ ଜୀବନ ବିତାଉଛନ୍ତି ଲୋକେ। ଆଉ ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି ଗଜପତି ରାୟଗଡ଼ା ବଡ଼ସଡ଼ା ଗାଁର ଲୋକେ।
ପ୍ରକୃତିର କରାଳ ରୂପ ସବୁ କିଛି ଛଡ଼ାଇ ନେଇଛି। କିଏ ନିଜ ଭଙ୍ଗା ଘରକୁ ପୁଣି ଯୋଡ଼ିବାକୁ ଚେଷ୍ଟା କରୁଛି ତ କିଏ ବଞ୍ଚିବାର ନୂଆ ରାହା ଖୋଜୁଛି। ଏ ଦୃଶ୍ୟ ହେଉଛି ଗଜପତି ରାୟଗଡ଼ ବଡ଼ସଡ଼ା ଗାଁର। ବାତ୍ୟାରେ ସବୁ କିଛି ହରାଇବାର 3 ମାସ ହୋଇଗଲାଣି, ହେଲେ ସ୍ଥିତି ସୁଧୁରିବାର ନାଁ ନେଉନି। ସରକାରଙ୍କ ପକ୍ଷରୁ ମିଳିଥିବା ଚାଉଳ ଏବଂ ଟଙ୍କା ଏମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ। ବାତ୍ୟା ପ୍ରପୀଡ଼ିତଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ସଜାଡ଼ିବାକୁ ସମ୍ବଳ ନାହିଁ। ଆଉ ଏବେ କିଏ ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜ ଘର କରିଛି ତ ଆଉ କିଏ ଖୋଲା ଆକାଶ ତଳେ ପଲିଥିନ୍ ଛାଉଣିରେ ଶୀତ କାକରରେ ଦିନ କାଟୁଛି।
ଆମେ ବର୍ତ୍ତମାନ ଘର ଦ୍ୱାର ସବୁ ଭାଙ୍ଗି ଯିବାରୁ ପଲିଥିନ୍ ଆଗୁଡ଼ିକି ତଳେ ବାସ କରୁଛୁ, ଆଉ ଯେଉଁଠି ସେଠି ଦାଣ୍ଡରେ ରାନ୍ଧିବାଢ଼ି ଖାଉଛୁ। ଆଉ ସେଥିପାଇଁ ବଡ଼ ଅସୁବିଧା ଥିବା ଯୋଗୁଁ ସରକାରଙ୍କ ତରଫରୁ ଯଦି ପ୍ରାପ୍ତ ପାଇଥିବା ଟଙ୍କା ଦେଇଥିଲେ ଆମେ ସମସ୍ତେ ଉପକୃତ ହେଇଥାନ୍ତୁ ଏଇ ବଡ଼ସଡ଼ା ଗାଁ।
ଏବେ ପର୍ଯ୍ୟନ୍ତ ସେ ଟଙ୍କା ପାଇନୁ ଆମେ ଏବେ ପର୍ଯ୍ୟନ୍ତ। ଆଉ ସେ ଟଙ୍କା ହେଲେ ପାଇଲେ ଘର ଦ୍ୱାର ହେଲେ କରିବା ବୋଲିକି ଆମେ ଏତେ ପାହାଡ଼କୁ ଆସିପାରୁନାହାନ୍ତି। ଆଉ ତିତଲି ହେଲା ପରେ ଆଉ ଦେଖିବାକୁ ଆସିଲେ ନାହିଁ, କୋଉ ବଡ଼ ଲୋକ ନାହିଁ କି କିଛି ନାହିଁ, ଆସିଲେ ନାହିଁ। ଏବେ ପତେ ଏତେ ବଡ଼ କଷ୍ଟ ଆମେ ରହୁଛୁ, ଶୀତରେ ଆମେ ମରିଯାଉଛୁ।
ଗାଁର ଲୋକଙ୍କ ପାଇଁ ସରକାରୀ ସହାୟତା ମହଜୁଦ ଅଛି, ହେଲେ ବ୍ୟାଙ୍କ ଜମାଖାତାରେ ସମସ୍ୟା ଥିବାରୁ ଏହା କାର୍ଯ୍ୟକାରୀ ହୋଇପାରୁନି। ତେବେ ଏହାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
3 ମାସ ହେଇଗଲାଣି ଆଜ୍ଞା, ଆମେ ଏମିତି ତହସିଲଦାର ଆହୁରି ବିଭିନ୍ନ ପ୍ରକାର ବିଡ଼ିଓ ଅଫିସରେ ଯାଇକି, ଆମେ କଲେକ୍ଟର ଅଫିସ ବି ଯାଇଥିଲୁ। ଅଥଚ କାଲିକି ଦେବୁ, ପରଦିନ ଦେବୁ କହିକି ଆମେ ଧୀରେ ଧୀରେ ସାନ୍ତ୍ୱନା ବାଣୀ ଦେଇକି ଆମକୁ ଶୁଣେଇ ଶୁଣେଇ ଚାଲିଛନ୍ତି। ଏତେ ଦିନ ହେଇଗଲା, ଥଣ୍ଡା କାକର ପିଲାମାନେ ଏବେ ସାନ ସାନ ଛୁଆମାନେ ଚାଦର ନାହିଁ ପାଦର ନାହିଁ, ତମ୍ବୁ ଆମର ତାରପଲ ଲଗାଇ ରହୁଛନ୍ତି। ଲୋକମାନେ ବହୁତ କଦର୍ଯ୍ୟ ଜୀବନ ପରେ ଆଖି ଲୁହ ଲୋକମାନଙ୍କର ଘରେ ଖାନା ନାହିଁ, ଋଣୀ ବାଦି ସମସ୍ତଙ୍କ ଋଣୀ ବାଦି ହେଇଗଲାଣି। 10-15 ହଜାର ଏମିତି ଋଣୀ ବାଦି କରି ଲୋକମାନେ ବହୁତ କଷ୍ଟରେ ନିଜର ଜୀବନ ବିତାଉଛନ୍ତି।
ଆମେ ପ୍ରୟାସ ଜାରି ରଖିଛୁ, ସେମାନଙ୍କୁ ପର୍ସନାଲ ଟଚ୍ କରୁଛୁ, ତାଙ୍କର ବ୍ୟକ୍ତିଗତ ଅସୁବିଧାକୁ ବ୍ୟାଙ୍କ ସହିତ ସାମିଲ କରାଉଛୁ। ଯେଉଁଠି ସମ୍ଭବ ଆମେ ବ୍ୟାଙ୍କର ଆକାଉଣ୍ଟ ଖୋଲିବା ପାଇଁ କ୍ୟାମ୍ପ କରି କ୍ୟାମ୍ପ ମାଧ୍ୟମରେ ନୂଆ ଆକାଉଣ୍ଟ ବାହାର କରୁଛୁ। ଯାହା ବି ହେଉ ଆମର ବ୍ୟବସ୍ଥା ରହୁଛି ଯେ ତାଙ୍କୁ ଖୁବ୍ ଶୀଘ୍ର ତାଙ୍କ ଆକାଉଣ୍ଟରେ ଆମେ ଟ୍ରାନ୍ସଫର କରିକି ପଇସା ଦେବୁ।
ଏଭଳି ପରିସ୍ଥିତିରେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।